ଆମ ଜୀବନକୁ ଭୂତର ଡର ଏତେ ମାତ୍ରାରେ ଖରାପ କରିଥାଏ ଯେ ତାର କୌଣସି ତୁଳନା ନାହିଁ। ରାତିରେ ଏକଲା ବାହାରିଲା ବେଳେ ଡର ଲାଗେ, ଏକଲା ଶୋଇଲା ବେଳେ ଡର ଲାଗେ, ଏକଲା ବୁଲିଲା ବେଳେ ଡର ଲାଗେ। ଲାଗେ ଯେମିତି ଆମ ପଛରେ କିଏ ଅଛି, ଆମକୁ କିଏ ଦୂରରୁ ଚାହୁଁଛି। ଏମିତି ସମସ୍ୟାରେ ପୀଡ଼ିତ ହୋଇ ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ଗଲା। ସେ ସାଧୁଙ୍କ ପାଖକୁ ଯାଇ ସେ ତାର ଭୂତକୁ ନେଇ ସୃଷ୍ଟି ହେଉଥିବା ଡର ବିଷୟରେ ସବୁ ଜଣାଇଲା। ସେହି ସାଧୁ ଜଣଙ୍କ ବ୍ୟକ୍ତିର ସବୁ କଥାକୁ ଭଲ ଭାବେ ଶୁଣିଲା ପରେ କହିଲେ, ଏବେ ମୁଁ ଯାହା କହିବି ମୋର କଥାକୁ ଧ୍ୟାନ ଦେଇ ଶୁଣିବ। ପ୍ରକୃତରେ ଭୂତର କୌଣସି ବାସ୍ତବିକତା ନଥାଏ। ଯଦି ବି ଆମକୁ ଲାଗୁଛି କି କାହାର ଖରାପ ନଜର ତୁମ ଉପରେ ରହିଛି, ତୁମର ପିଛା କିଏ କରୁଛି, ତାହେଲେ ସେଇଟା ଆମର ନକାରାତ୍ମକ ଭାବନା, ଯାହାକୁ ଆମେ ଏକଲା ରହିବା ସମୟରେ, ରାତ୍ରି ହେବା ସମୟରେ ଆମ ମନକୁ ପ୍ରବେଶ କରିଥାଏ, ଯାହାକୁ ଆମ ମନ ନ ଚାହୁଁଥିଲେ ବି କଳ୍ପନା କରିବାକୁ ଆରମ୍ଭ କରିଦେଇଥାଏ। କାରଣ ଆମ ମନ ବହୁତ ବିଚିତ୍ର ଅଟେ। ତାର ଦୁନିଆ ଏତେ ବଡ଼ ଯେ ସେ କିଛି ବି ଭାବି ଆମକୁ ଦୁର୍ବଳ କରିଦେଇପାରିବ। ତୁମକୁ ନିଜେ ହିଁ ନିଜକୁ ବୁଝାଇ ଏହି ଭୂତପ୍ରେତର ଡରକୁ ଦୂର କରିବାକୁ ହେବ। ଥରେ ଏହା ଭାବ, ଯେଉଁ ମନୁଷ୍ୟମାନେ ନାସ୍ତିକ ଥାଆନ୍ତି, ସେମାନେ କୌଣସି ଈଶ୍ୱର ଏବଂ ଭୂତ ପ୍ରେତ ଉପରେ ବିଶ୍ୱାସ ରଖିନଥାନ୍ତି। ସେହି ମନୁଷ୍ୟମାନଙ୍କୁ କାହିଁକି କୌଣସି ଭୂତ ପ୍ରେତର ସ୍ୱପ୍ନ ଆସିନଥାଏ? ଭୂତ ପ୍ରେତର ଭାବନା ତାଙ୍କ ମନରେ ସୃଷ୍ଟି ହୁଏ ନାହିଁ। ମାତ୍ର ଏହାର ବିପରୀତରେ ଆସ୍ତିକମାନଙ୍କୁ କ'ଣ ପାଇଁ ଭୂତ ପ୍ରେତର ଭାବନା ଆସିଥାଏ? କ'ଣ ପାଇଁ ସେମାନେ ଅନ୍ଧାରରେ ଭୂତ ଥିବାର ଅନୁଭବ କରିଥାନ୍ତି? କାହିଁକି ନା ସେମାନେ ତାଙ୍କ ମନରେ ସକାରାତ୍ମକ ଶକ୍ତି ଥିବାର ବିଶ୍ୱାସ କରିବା ସହିତ ନକାରାତ୍ମକ ଶକ୍ତିର ଅସ୍ତିତ୍ୱ ଉପରେ ମଧ୍ୟ ବିଶ୍ୱାସ ରଖିଥାନ୍ତି। ତେଣୁ ସେମାନଙ୍କୁ ପ୍ରତିଟି ଅନ୍ଧାର ଜାଗାରେ, ପ୍ରତିଟି ନିଛାଟିଆ ଜାଗାରେ କୌଣସି ନା କୌଣସି ନକାରାତ୍ମକ ଶକ୍ତି ଥିବାର ଅନୁଭବ ହୋଇଥାଏ। ଏହା ଶୁଣି ସାରିବା ପରେ ସେଇ ବ୍ୟକ୍ତିଟି କହିଲା, ହେ ମହାତ୍ମା, ମୁଁ ଏହା ତ ବୁଝିଗଲି ମୋ ମନକୁ ଭୂତର ଭାବନା କ'ଣ ପାଇଁ ଆସୁଛି। ହେଲେ ମୁଁ ଏହା ଜାଣିବାକୁ ଚାହୁଁଛି କି ବାସ୍ତବରେ ଭୂତ ପ୍ରେତ ଅଛନ୍ତି କି ନାହିଁ? ଏହାର ଉତ୍ତରରେ ସାଧୁ କହିଲେ, ଶୁଣ, ଏ ପୃଥିବୀରେ ଯେମିତି ପ୍ରକାରରେ କେହି ଭଗବାନଙ୍କୁ ଦେଖିନାହାନ୍ତି, ଏହା ସତ୍ତ୍ୱେ ବି ସେମାନେ ଭଗବାନଙ୍କର ଅସ୍ତିତ୍ୱକୁ ସକାରାତ୍ମକ ଘଟଣା ଘଟିବା କାରଣରୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ଠିକ୍ ଏହି ପ୍ରକାରରେ ଏ ପୃଥିବୀରେ କେହି ବି ଭୂତ ପ୍ରେତକୁ ଦେଖିନାହାନ୍ତି। ମାତ୍ର ଯେଉଁ କ୍ଷେତ୍ରରେ ମନୁଷ୍ୟକୁ ନକାରାତ୍ମକ ଭାବନା ଆସିଥାଏ, ଏହି ଭାବନାକୁ ବାସ୍ତବରେ ସତ କି ମିଛ ଜାଣିବାର ସାହସକୁ ହରାଇ ବସିଥାଏ, ଠିକ୍ ସେହି ପରିସ୍ଥିତିରେ ତାଙ୍କୁ ଭୂତର ଉପସ୍ଥିତି ଅନୁଭବ ହୋଇଥାଏ। କିନ୍ତୁ ଯଦି ମନୁଷ୍ୟ ସେହି ପରିସ୍ଥିତିରେ ନ ଡରି ସେହି ରହସ୍ୟକୁ ସାହସର ସହ ସାମ୍ନା କରିବାକୁ ବାହାରି ଆସିଥାଏ, ତେବେ ତାକୁ ଭୂତ କ'ଣ, ଭୂତର ଛାୟା ମଧ୍ୟ ଦେଖାଯାଇନଥାଏ। ଏସବୁକୁ ସରଳ ଭାବରେ କହିବାକୁ ଗଲେ ଆମକୁ ଏହା ଭାବିବାର ନାହିଁ କି ଭୂତ ଅଛନ୍ତି ବୋଲି କି ଭୂତ ନାହାନ୍ତି ବୋଲି। କାରଣ ଏ ଦୁନିଆ ବହୁତ ବିଚିତ୍ର, କେତେବେଳେ କ'ଣ ଘଟିବ କିଛି କହିହେବନି। କିନ୍ତୁ ଯଦି ଆମେ ଟିକେ ଗଭୀର ଭାବରେ ଚିନ୍ତା କରିବା, ତେବେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା କି ଭୂତ ନାହାନ୍ତି। କାରଣ ମନୁଷ୍ୟ ମୃତ୍ୟୁ ହେବା ପରେ ତାର ଶରୀରକୁ ଅଗ୍ନିରେ ପୋଡ଼ି ଦିଆଯାଏ କିମ୍ବା ମାଟିରେ ମିଶି ଯାଇଥାଏ। ଏହାପରେ ବି ଆମେ ଶୁଣୁଛେ କି ଭୂତ କାହା ଦେହରେ ପଶିଯାଉଛି, ଭୂତ ଚାଲିଲା ବେଳେ ଛମଛମ କରି ଶବ୍ଦ ଆସୁଛି। ଏମିତି ବହୁତ ପ୍ରକାର କଥା ଆମେ ବୃଦ୍ଧ ଲୋକଙ୍କ ଠାରୁ ଶୁଣିଥାଉ। ମାତ୍ର ଥରେ ଭାବ, ଯଦି ଆତ୍ମା ପାଖରେ ଶରୀର ନଥାଇ ଏତେ ଶକ୍ତି ଅଛି, ଯାହାଫଳରେ ସେ ମାଟିକୁ ବି ସ୍ପର୍ଶ କରିପାରୁଛି, ଅନ୍ୟ କାହା ଶରୀରରେ ପଶି ପାରୁଛି ଏବଂ ବାହାରି ବି ପାରୁଛି, କୌଣସି ଜିନିଷକୁ ଏପଟ ସେପଟ କରିପାରୁଛି, ତେବେ ଏହା ଆଶ୍ଚର୍ଯ୍ୟର କଥା କି ଆତ୍ମା ଚାହିଁଲେ ଏ ବଡ଼ ବଡ଼ ଅପରାଧୀମାନଙ୍କୁ, ବଡ଼ ବଡ଼ ଅତ୍ୟାଚାରୀମାନଙ୍କୁ ଗୋଟି ଗୋଟି କରି ଦଣ୍ଡ ଦେଇପାରନ୍ତା। ମାତ୍ର ଏହା ସେଇ ଖରାପ ଲୋକମାନଙ୍କ ପାଖରେ ସମ୍ଭବ ହୋଇପାରୁନି। କେବଳ ଗରିବ ଏବଂ ଗାଁର ଲୋକମାନଙ୍କଠାରେ ଭୂତ ପ୍ରେତର ଅସ୍ତିତ୍ୱ ଉପରେ ଅନୁଭବ ହେଉଛି। କାହିଁକି ବଡ଼ ବଡ଼ ସହରର ଲୋକମାନଙ୍କୁ ଭୂତ ପ୍ରେତର ଅନୁଭବ ଆସିନଥାଏ? ଏହା ବଡ଼ ପ୍ରଶ୍ନର ବିଷୟ ଅଟେ। ତେଣୁ ଆମକୁ ନିଜକୁ ବୁଝିବାକୁ ପଡ଼ିବ କି ଯେବେ ଯାଏଁ ମୁଁ ସାକ୍ଷାତ ଭୂତକୁ ଦେଖିନାହିଁ, ସେତେବେଳେ ପର୍ଯ୍ୟନ୍ତ ଭୂତର କାହାଣୀ, ଭୂତର ଅସ୍ତିତ୍ୱକୁ ନେଇ ଭୟ ସୃଷ୍ଟି କରିବି ନାହିଁ। ଏହା ଶୁଣି ସେଇ ବ୍ୟକ୍ତିଟି ସାଧୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଭାଇମାନେ, ମୁଁ ତୁମକୁ ଭୂତ ପ୍ରେତର ଡରକୁ ସାମ୍ନା କରିବା ପାଇଁ ଏହି ଛୋଟ ଭିଡ଼ିଓଟି ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ମନକୁ ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।